କୋରନା ଭାଇରସ ସଚେତନତା ଅବସରରେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ କଳିଙ୍ଗ ଡେୟାର ଡେଭିଲ୍ସ ପକ୍ଷରୁ ଏକ ସାଇକେଲ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ରାଲିକୁ ଗୃହ, ରାଜ୍ୟ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିବା ସହିତ ନିଜେ ସାଇକେଲ ଚଲାଇଥିଲେ। କୋରନା ଭାଇରସକୁ କିଭଳି ପ୍ରତିରୋଧ କରିହେବ ଓ ଓଡ଼ିଶାବାସୀ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ, ଏହି ଉଦ୍ଦେଶ୍ୟରେ ଏହା ଆୟୋଜନ କରାଯାଇଛି।
କୋରନା ଭାଇରସ ଯେଉଁଟା ଚାଇନାରୁ ଆରମ୍ଭ ହେଇଛି, ପୁରା ବିଶ୍ୱବ୍ୟାପୀ ହେଇଛି, ସେ କରୋନାରୁ କିଭଳି ଭାବରେ ବଞ୍ଚିବେ, ନିଜକୁ ସୁରକ୍ଷିତ ରଖିବେ, ସେ ସନ୍ଦେଶ ନେଇ ଏଇ ଯେଉଁ ଟିମ୍ ଆଜି ପୁରୀ ଯାଉଛି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରୟାସ ଜାରି ରହୁ, ନିଶ୍ଚିତ ରୂପେ ଆମେ କରୋନା ଭାଇରସର ମୁକାବିଲା କରିପାରିବା।
ଏହି ରାଲି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ଉକ୍ତ ରାଲିରେ Guinness Book of World Record କରିଥିବା 8 ଜଣ ଛାତ୍ର ଏଥିରେ ଅଂଶଗ୍ରହଣ କରିଛନ୍ତି। କଳିଙ୍ଗ ଡେୟାର ଡେଭିଲ୍ସ ପକ୍ଷରୁ 19 ଜଣ ଛାତ୍ର ଏହି ସାଇକେଲ ରାଲିରେ ସାମିଲ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଏଥିରେ ଭାଗ ନେଇଛନ୍ତି।
ଆମେ ଏଇ ପ୍ରୋଗ୍ରାମଟା କରୁଛୁ କରୋନା ଭାଇରସର ସଚେତନତା ଉପରେ। ଓଡ଼ିଶା ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ତା ତରଫରୁ 5ଟା ପଏଣ୍ଟ ଯେଉଁ ଜାରି ହେଇଛି କରୋନା ଭାଇରସର ରିସ୍କ ରିଡକ୍ସନ୍ ପାଇଁ, ସେଇ ପଏଣ୍ଟସକୁ ଆମେ ଜନସାଧାରଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଇ କରୋନା ଭାଇରସର ସଚେତନତା ସାଇକେଲ ଶୋଭାଯାତ୍ରା ଆମେ ଭୁବନେଶ୍ୱରରୁ ପୁରୀ ଯାଏଁ କରୁଛୁ।